ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ସାଙ୍ଗମାନେ, ଆଧାର କାର୍ଡ଼ ଅଫିସରେ ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ଆପଣମାନେ ଯଦି ଦଶମରେ ପାସ୍ କରିଛନ୍ତି କିମ୍ବା +2 ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ, କୌଣସି ପ୍ରକାର ଫି ପଡ଼ିବ ନାହିଁ। ଯେତେବେଳେ ଆପଣମାନେ ସମସ୍ତେ ଆବେଦନ କରିବେ, ଫ୍ରିରେ ଆବେଦନ କରିପାରିବେ, ମାଗଣାରେ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ, ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଆବେଦନ କରିପାରିବେ। ସବୁ ଜିଲ୍ଲାର ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ବର୍ତ୍ତମାନ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ତ ସାଙ୍ଗମାନେ, କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ, କେମିତି ଆବେଦନ କରିବ, ଏଜ୍ ଲିମିଟ୍ କ'ଣ, ସବୁ ଆଜି ଆମେ ଏଇ ଭିଡ଼ିଓର ମାଧ୍ୟମରେ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ଏମିତି ନୂଆ ନୂଆ ସରକାରୀ ଜବ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଏବେ ଯେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରି ରଖିଥାନ୍ତୁ, କାହିଁକିନା ସାଙ୍ଗମାନେ, ସବୁବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେଉଛି। ତ ସାଙ୍ଗମାନେ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣମାନେ ସମସ୍ତେ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, UIDAI ତରଫରୁ ନିଯୁକ୍ତିଟା ଆସିଛି, ଯାହାକି Unique Identification Authority of India ତରଫରୁ ଆସିଛି, ଯାହାକି ଆଧାର କାର୍ଡ଼ ଅଫିସ୍ ତରଫରୁ ଆସିଛି। 20 ଏପ୍ରିଲ 2023ରେ ଆସିଯାଇଛି ନୋଟିଫିକେସନ୍ଟା। ତ ସାଙ୍ଗମାନେ, ଆପଣମାନେ କେମିତି ଆବେଦନ କରିବ, କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ, ସବୁ ଏଇଠି ସବୁ ଡିଟେଲ୍ ମେନସନ୍ କରାଯାଇଛି। ଆପଣ ଡିଟେଲ୍ ସବୁ ଭଲ କରି ପଢ଼ି ନେବେ। କେଉଁ କେଉଁ ପଦବୀ ପାଇଁ ନିଯୁକ୍ତି ଆସିଛି, କ'ଣ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର, ସବୁ ମେନସନ୍ କରାହେଇଛି। ସାଙ୍ଗମାନେ, ସବୁ ଡିଟେଲ୍ ଭଲ କରି ପଢ଼ି ନେବ। ପାଇଯାନ୍ତି, ସିଲେକ୍ସନ୍ଟା ପାଇଯାନ୍ତି। ଦେଖନ୍ତୁ, ଓଡ଼ିଶାରେ ରହିବ, ତାପରେ ଦେଖନ୍ତୁ କର୍ଣ୍ଣାଟକରେ ରହିଛି, ତାପରେ ବେଙ୍ଗଲୁରୁ ଷ୍ଟେଟ୍ରେ ରହିଛି। ଲାଷ୍ଟ ଡେଟ୍ ରହିଛି ସାଙ୍ଗମାନେ, ଦେଖନ୍ତୁ, 5 ମେ 2023 ରହିଛି। ତାର ପୂର୍ବରୁ ଆପଣମାନେ ସମସ୍ତେ ଆବେଦନ କରିନିଅନ୍ତୁ। ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଜେଣ୍ଡର ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣ ନିହାତି ଦଶମରେ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ ପାସ୍ କରିଥିଲେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ମିନିମମ୍ ଏଜ୍ଟା 21 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ ଆପଣଙ୍କ 56 ବର୍ଷ ଭିତରେ ହେଇଥିଲେ ଆବେଦନ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣମାନେ ଦେଖନ୍ତୁ, ନିଜ ନିଜର ଡକୁମେଣ୍ଟ ଭେରିଫିକେସନ୍ ହେବ, ନିଜ କ୍ୟାରିୟର ସବୁ ସାର୍ଟିଫିକେଟ୍ ସବୁ ଭେରିଫିକେସନ୍, ତାପରେ ସିଲେକ୍ସନ୍ ପାଇବେ। ତାପରେ ଗୋଟିଏ ଇଣ୍ଟରଭ୍ୟୁଟା ହେବ। ଦେଖନ୍ତୁ, ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ପାସ୍ କରିଲେ ସିଲେକ୍ସନ୍ଟା ପାଇଯିବେ। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, କୌଣସି ପ୍ରକାର ଫି ପଡ଼ିବ ନାହିଁ। No fee for all student ଅଛି। କୌଣସି ପ୍ରକାର ପଇସା ପଡ଼ିବ ନାହିଁ। ଯେତେବେଳେ ଆପଣମାନେ ଆବେଦନ କରିବେ, ଫ୍ରିରେ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ତ ସେମାନେ ଦେଖନ୍ତୁ, ଯେତେବେଳେ ଆପଣମାନେ ଆବେଦନ କରିବ, ନିଜ ନିଜର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ମାନେ କ'ଣ କ'ଣ ଦରକାର ପଡ଼ିବ ଦେଖିନିଅନ୍ତୁ। ଦେଖନ୍ତୁ, ନିଜ ନିଜର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର ପଡ଼ିବ। ତା ସହିତ ଦେଖନ୍ତୁ, ନିଜ ନିଜର two recent colour passport size ଦରକାର ପଡ଼ିବ ଫଟୋ, ପାସପୋର୍ଟ ଫଟୋ ଦରକାର ପଡ଼ିବ। ତାପରେ ଦେଖନ୍ତୁ, ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ଦରକାର ପଡ଼ିବ। ତାପରେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ସହିତ ଭ୍ୟାଲିଡ଼ ହେଇଥିବା ଦରକାର, ସେଇଟା ନିଜର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦରକାର ପଡ଼ିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ, ଯେଉଁଟାକି ଆପଣମାନେ କେଉଁ କାଟାଗୋରୀରୁ, ST category ନା SC category, ନିଜ ନିଜର କାଷ୍ଟ ସାର୍ଟିଫିକେଟ୍ ନିହାତି ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ ସାଙ୍ଗମାନେ, 7 ନମ୍ବର ରହିଛି if any experience certificate, ଯାହାକି ଆପଣ ପୂର୍ବରୁ କୌଣସି ବିଭାଗରେ କାମ କରିଛନ୍ତି, ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ସେଇଟା ନିହାତି ଆପଣଙ୍କୁ ଦେବେ ସାର୍ଟିଫିକେଟ୍ଟା। ଏକ୍ସପିରିଏନ୍ସ ଯଦି ରହିଛି, କୌଣସି ବିଭାଗରେ କାମ କରିଛନ୍ତି, ସେଇଟା ନିହାତି ଆପଣମାନେ ସମସ୍ତେ ଦେଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଏ ଅଫିସିଆଲ୍ ନୋଟିସ୍ରେ ଆପଣଙ୍କୁ ଗୋଟିଏ ଫର୍ମଟା ମିଳିଯିବ। ଶେଷରେ ଫର୍ମଟା ଆପଣ ପ୍ରିଣ୍ଟ ଆଉଟ୍ଟା କାଢ଼ି ନେବେ। ତୁମକୁ ମୁଁ ଦେଖାଇ ଦେଉଛି କେମିତି ଫିଲ୍ଅପ୍ କରିବେ। ଦେଖିପାରୁଥିବେ, ଆପଣଙ୍କୁ ଫର୍ମଟା ଦେଖାଯାଉଥିବ। ଏଇ ଡିଟେଲ୍ ସବୁ ମେନସନ୍ କରି ଦେଖିପାରୁଥିବେ ସାଙ୍ଗମାନେ। ଦେଖନ୍ତୁ, 5/6/2023 ରହିଛି। ତାର ପୂର୍ବରୁ ଆପଣ ସମସ୍ତେ ଆବେଦନ କରିନେବେ। ଦେଖନ୍ତୁ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ପଦବୀ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଡିଟେଲ୍ ସବୁ ଭଲ କରି ଫିଲ୍ଅପ୍ କରିଦେବେ, ସବୁ ଭଲ କରି ପଢ଼ି ନେବେ ସାଙ୍ଗମାନେ। ତାପରେ ଦେଖନ୍ତୁ, ସବୁ ଫିଲ୍ଅପ୍ କଲା ପରେ ସାଙ୍ଗମାନେ, ଆପଣଙ୍କୁ ଗୋଟିଏ ଆଡ୍ରେସଟା ଦେଖାଯିବ, ଯେଉଁଟାକି ତୁମକୁ ମୁଁ ଦେଖାଇ ଦେଉଛି। ସେଇ ଆଡ୍ରେସରେ ଆପଣମାନେ ଏହି ଆଡ୍ରେସ୍ ମାଧ୍ୟମରେ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଗୋଟେ ମେନସନ୍ ଅଛି, 6 ନମ୍ବର ଦେଖିପାରୁଥିବେ। ଏ ଆଡ୍ରେସରେ ଆପଣମାନେ ଦେଖନ୍ତୁ, 5/6/2023 ରହିଛି। ତାର ପୂର୍ବରୁ ଆପଣମାନେ ସମସ୍ତେ ଆପ୍ଲାଏ କରିନେବେ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ ଆସିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ପୋଷ୍ଟଟା ଅଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଅଛି। ଦେଖନ୍ତୁ, ଗୋଟିଏ ପଦବୀ ଅଛି। ଦେଖନ୍ତୁ, କ'ଣ କ'ଣ ଏସେନ୍ସିଆଲ ଦରକାର, ସବୁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ସବୁ ଡିଟେଲ୍ ମେନସନ୍ କରାଯାଇଛି। ଭଲ କରି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପଢ଼ି ନେବେ, ତାପରେ ଆପଣମାନେ ଆପ୍ଲାଏ କରିବେ ସାଙ୍ଗମାନେ। ଦେଖନ୍ତୁ, ଏଜ୍ ଲିମିଟ୍ଟା ଦେଖନ୍ତୁ, ମ୍ୟାକ୍ସିମମ୍ ଆପଣ 56 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, 4 ନମ୍ବର ଅଛି period and other term and condition deputation ରହିଛି। ଡିଟେଲ୍ ସବୁ ଭଲ କରି ପଢ଼ି ନେବେ ସାଙ୍ଗମାନେ, ତାପରେ ଆପଣମାନେ ଆପ୍ଲାଏ କରିନେବେ। ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଭିଡ଼ିଓ ରିଲେଟେଡ଼ ସାଙ୍ଗମାନେ, ଆମ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ଆପଣମାନେ ଅଧିକ କିଛି ଜାଣିପାରିବେ। ତ ସାଙ୍ଗମାନେ, ନିଜ ଜିଲ୍ଲା, ନିଜ ବ୍ଲକରେ ଆସୁଥିବା ଏମିତି ସରକାରୀ ଜବ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଆମ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରି ରଖିଥାନ୍ତୁ, କାହିଁକିନା ସାଙ୍ଗମାନେ, ସବୁବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେଉଛି।
ତ ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। Thank you, ନମସ୍କାର।